ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ କରିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ବି ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଆଉ ବୁଧବାର ତ ସକାଳୁ ସବୁ କାମ ସରିଗଲାଣି। ସବୁ ସକାଳର ବାସି କାମ ସରି ସବୁ ଗାଧୁଆ ପାଧୁଆ ରେଡ଼ି ହେଇକି ବାହାରିଲି ବ୍ରେକଫାଷ୍ଟ କରିବା। ତାପରେ ଯାଇ ଠାକୁର ପୂଜା କରିବା। ଠାକୁର ପୂଜା ସରିଲେ ତାପରେ ଖାଇବା ପିଇବା ସବୁ ଆରମ୍ଭ ହେବ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର, ଆଇଁଷ ପାଳି। ଆଜି ଯେମିତି ହେଲେ ବି ଆଇଁଷ ଆସିବ। ଆଉ ଫ୍ରେଣ୍ଡସ୍, ବ୍ରେକଫାଷ୍ଟରେ କ'ଣ କରିବା ଆପଣମାନଙ୍କୁ ଏବେ କହିଦେଉଛି। ରୁଟିକୁ ଭଜା କରିବା। ଆଉ ଫ୍ରେଣ୍ଡସ୍, କ'ଣ କ'ଣ ପରିବା କାଟୁଛି ଆପଣମାନଙ୍କୁ ସେୟାର କରୁଛି ଏବେ। ଆଉ ଦେଖିବା କ'ଣ କ'ଣ ପରିବା ସବୁ କାଟିଛି। ଫ୍ରେଣ୍ଡସ୍, ଏବେ ତ ରୁଟି ହେଇଗଲା ଆଉ ଏବେ ଭଜା ହେଇଗଲା। ସକାଳର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆଉ ଏବେ ଯିବା ଠାକୁର ପୂଜା କରିବା। ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଗଲା। ଆଉ ଏବେ ଲଞ୍ଚ କ'ଣ କ'ଣ କରିବା? ଆଜି ତ ବୁଧବାର, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ବୁଧବାର ଆଇଁଷ ପାଳି। ତେଣୁକରି ଆଜି ଆଇଁଷ ନିଶ୍ଚିତ ଆସିବ, କାରଣ ଆମର ଏଇଟା ହେଉଛି ଲାଷ୍ଟ ଆଇଁଷ ଖାଇବା। କାହିଁକିନା ଆମର ଗୋଟେ ପୂଜା ହେବ, ଶନି ମେଳା ପୂଜା କରିବି ଆଉ ଘରେ। ସେଥିପାଇଁ ଆଉ ମାସେ 5 ପାଳି ତ ଶନି ମେଳା ହୁଏ, କିନ୍ତୁ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଟୋଟାଲି ଆଉ ଘରକୁ ଆଇଁଷ ପଶିବାର ନାହିଁ କି ଆମେ ଆଉ କେହି ଖାଇବାର ନାହିଁ। ତେଣୁକରି ଆଜି ଲାଷ୍ଟ ଆଇଁଷ ଖାଇବା। ତେଣୁକରି ଆଜି ଆଇଁଷ ନେଇ ଆସିଛୁ। ଆସନ୍ତା ଶନିବାର ଦିନ ହେବ ପୂଜା। ଆଉ ପୂଜା ବେଳେ ତ ଆଇଁଷ ଟୋଟାଲି ଘରେ ପଶିବନି 5 ପାଳି ଯାକ। ସେଥିପାଇଁ ଆଜି ଲାଷ୍ଟ ଖାଇବା ଆଇଁଷ ଆମର ଅଛି। ଆଉ ଫ୍ରେଣ୍ଡସ୍, ଆଜି କ'ଣ କ'ଣ କରୁଛି? ଆଜି ଗୋଟେ ବଢ଼ିଆକିରି ଗୋଟେ ବିରିୟାନୀ କରିବା। ଭାବିଥିଲି ନୂଆ ବର୍ଷ ବେଳକୁ ବିରିୟାନୀ ହେବ ଯେ, କିନ୍ତୁ ହେଇପାରିଲାନି, ଯୋଗ ପଡ଼ିଲାନି କି ହେଇପାରିଲାନି। ତେଣୁକରି ଆଜି ମଟନ୍ ଆସିଛି ଆଉ ମଟନ୍ ବିରିୟାନୀ ଗୋଟେ କରିବା। ଆଉ ବିରିୟାନୀ ପାଇଁ କ'ଣ କ'ଣ ସବୁ ମାନେ ଆଣିଛି, କ'ଣ କରୁଛି ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମଟନ୍ ଆସିଯାଇଛି ଆଉ ସବୁ ଧୋଇକିରି ଥୋଇଛି। ଲୁଣ, ହଳଦୀ, ତେଲ ସବୁ ଗୋଳିଆ ଗୋଳି କରିନି। ଏବେ ଲୁଣ, ହଳଦୀ, ତେଲ ସବୁ ଗୋଳେଇ ଦେଇକି ରଖିଦେବା। ଆଉ ଏଠି ତ ବିରିୟାନୀ ଚାଉଳ ଏଠି ବତୁରେଇ ଦେଇଛି। ବିରିୟାନୀ ଚାଉଳ ବତୁରା ହେଇଯାଇଛି। ଦହି ଆସିଯାଇଛି, ପୁଦିନା ପତ୍ର ଦହି। ଆଉ ଏବେ ବିରିୟାନୀ ହେବ। ମଟନରେ ଲୁଣ, ହଳଦୀ, ତେଲ ସବୁ ଗୋଳେଇକି ଯାଉଛି ମ୍ୟାରିନେଟ୍ କରିକି ରଖିଦେବି। ପିଆଜ, ଅଦା, ରସୁଣ, ଟମାଟୋ, କାକୁଡ଼ି କଟା ହେବ କଚମ୍ବର ପାଇଁ। ଆଉ ଅମୃତଭଣ୍ଡା ଖଣ୍ଡେ ରଖିଛି, ପକେଇବା ଅମୃତଭଣ୍ଡାରେ। ଫ୍ରେଣ୍ଡସ୍, ଏବେ ତ ଲୁଣ, ହଳଦୀ, ତେଲ ସବୁ ମଟନରେ ଗୋଳେଇ ଦେଲି। ଆଉ ଏଠି ପ୍ରେସର କୁକର୍ ବସିଲାଣି, ପାଣି ବସିଲାଣି। ତାକୁ ଆଗ ଭଲକରି ଗୋଟେ ହୁଇସିଲ୍ ଦୁଇ ଚାରିଟା ଦେଇଦେବା, ତାପରେ କାଢ଼ିବା। ଏବେ ତ ପ୍ରେସର କୁକରରେ ମଟନ୍ ବସେଇଦେଲି, ହୁଇସିଲ୍ ଆସିବ ଚାରି ପାଞ୍ଚଟା ହୁଇସିଲ୍। ତାପରେ କ'ଣ ସବୁ ପରିବା କାଟିଛି ଦେଖେଇ ଦେଉଛି ମସଲା ପାଇଁ। ତାପରେ ଏବେ ମଟନ୍ ପାଇଁକା କ'ଣ ସବୁ ପିଆଜ, ଅଦା, ରସୁଣ କାଟିଛି, ମୁଁ ଏବେ ଦେଖେଇ ଦେଉଛି। ଏଠି ତ ଚାଉଳଟା ବଢ଼ିଆକିରି ବତୁରି ଗଲାଣି। ଆଉ ଏଠି ପିଆଜ, ଅଦା, ରସୁଣ, ଟମାଟୋ ସବୁ କାଟି ଦେଇଛି। ଯାଉଛି ବାଟିଦେବି। ବାଟିକି ଥୋଇଲେ ସେତକ ସିଝିବ, ତାପରେ ଯାଇକି ହେବ। ଏବେ ତ ମଟନ୍ ସିଝିଗଲା। ଏବେ କରେଇ ବସିକି ତେଲ ପକେଇଲାଣି। ସୋରିଷ ତେଲରେ ମଟନ୍ଟା କରୁଛି। ଆଉ ଏଠି ଭାତ ପାଣି ବସିଛି, ଭାତ ହେବ। ଏଠି ମସଲା ବାଟିକିରି ସବୁ ମସଲା ମସଲି ପକେଇ ଦେଇଛି। ଏବେ ମସଲା କଷିବା ମଟନ୍ ପାଇଁକା। ଫ୍ରେଣ୍ଡସ୍, ଏବେ ଭାତ ପାଣି ତାତିଗଲାଣି। ଏବେ ତେଜପତ୍ର ପକେଇଦେବା। ଏଥିରେ ଜାଇତ୍ରୀ, ଗୁଜୁରାତି ଆଉ ଅଂଶିରି ଫୁଲ, ବିରିୟାନୀ ଫୁଲ, ଗୋଲମରିଚ ଏସବୁ ପକେଇଦେବା ଏକାଥରେ ଗୋଟା ମସଲା। ଆଉ ଏବେ ତେଲ ପକେଇବା ତା ଦେହରେ। ତେଲ ପକେଇଦେଲି। ଆଉ ପାଣିରେ ଟିକେ ଲୁଣ ପକେଇଦେବା ଭାତ ପାଇଁକା।
ଏବେ ମସଲାକୁ ଦେଖିକିରି ଲୁଣ ପକାଇବା, କାରଣ ଲୁଣ ସିଝିଥିଲା ମଟନଟା। ଆଉ ହଳଦୀ ଟିକେ ମସଲାକୁ ଦେଖିକି ପକାଇବା, ହଳଦୀ ଗୁଣ୍ଡ। ଏବେ ତ ପାଣି ତାତିଗଲାଣି, ଏବେ ଚାଉଳ ପକାଇଦେବା। ଏବେ ଭାତ ବସି ଭାତ ହେଲାଣି। ଆଉ ଏଠି ମସଲା କଷା ହେଉଛି, ମଟନ୍ ପାଇଁକା ମସଲା କଷା ହେଉଛି। ଆଉ ଏଠି କାକୁଡ଼ି ପିଆଜ କଟା ହେଇଥାଇଛି, କଚମ୍ବର ହେବ। ବିରିୟାନୀ ମସଲା ପଡ଼ୁନି, ଏକାଥରେ ପକେଇ ଦଉଛି, ଆଉ ଗୁଣ୍ଡ ପକେଇବାନି। ଏଥିରେ ପୁଦିନା ପତ୍ର ପକେଇକିରି ମସଲା କଷିଦେବା।
ହଁ, ଦେଖାଯାଉଛି। ତମେ ଜାଣିଲେ ମଟନ ବିରିୟାନୀ ହେଉଛି ବୋଲି।
ଦେଖାଯାଉନି?
ହଁ, ଦେଖାଯାଉଛି। ଦେଖନ୍ତୁ, ଆମର ମଟନ ବିରିୟାନୀ ହେଉଛି। ଦେଖିନାହାନ୍ତି, ଦେଖନ୍ତୁ।
ମଟନ ତ ସିଝିକିରି ମଟନ କଷା ହେଲାଣି।
ଏଇଟା ଚିକେନଟା। ହଁ।
ମଟନ ବିରିୟାନୀ ହେଉଛି।
କଚି ଫ୍ରିଡମ୍ କଚି ଘନି ତେଲ।
କଚି ଘନି ନୁହଁ।
ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଏଠି ଡିକ୍ସ ବସିଲା, ଏଠି ତେଲ ପକେଇବି। ଆଉ ଏଠି ମଟନ କଷା ହେଇଗଲାଣି, ଆଉ ବିରିୟାନୀ କରିବା।
ଏବେ ଆମେ
ଏଠି ସୁପ୍ ବାହାରିଛି, ସୁପ୍ ପିଇବେ ସମସ୍ତେ।
ଏବେ ଆମେ ପକେଇବା ଫ୍ରିଡମ୍ କଚି ଘନି ତେଲ, ଖାଆନ୍ତୁ।
ଅଳ୍ପ ପକା, 2-4 ଚାମଚ ଲେଖେ। ଆଉ ଟିକେ ପକା, ଆଉ ଟିକେ ପକା। ହଁ, ସେ ଗୋଲାପ ଜଳ ଟିକେ ପକେଇଦେ।
ଗୋଲାପ ଜଳଟା କେଉଁ?
ଅଳ୍ପ ଅଳ୍ପ ପକା। ଆଉ ହଁ, ଟିକେ କର। କୁଆଡ଼େ ଦେଖାଉଛୁ, କୁଆଡ଼େ? ଏଠିକି ଆସେ। ଓହୋ, ପାଖକୁ କଣ ମାଡ଼ି ଦଉଛୁ?
ଆଉ ଗୋଟେ ଲେୟାର ହବ ଏତିକି ପକାଅ।
ପକା, କେଉଡ଼ା ପାଣି ହେରିକା ପକା। ଭଲ। ହଁ, ପକା।
କେଉଡ଼ା ପାଣି ଆମର ପଡୁଛି। ଟଣନ୍ ଟଣନ୍ ଟଣନ୍, drop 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 ଚାଲେ, ଟିକେ ଟିକେ ଟିକେ।
ହଁ, ପକା ମ, ଜଲ୍ଦି ଜଲ୍ଦି, ଡେରି ହେଲାଣି। ଏ କଲର୍ ତ ସବୁ ପକେଇଦେ ଇଏ କରିକି। ଆଉ ଏବେ ଘୋଡ଼ଣୀ ଦେଇ ଦେଇକି ଇଏ 5-10 ମିନିଟ୍ ବସେଇଦେବା। ଘୋଡ଼ଣୀଟା ଦେଇକିନା ପକେଇଦେ। ଦି ହାତରେ ଦଉନୁ।
ହଁ, ହେଲା।
ଏବେ ଘୋଡ଼ଣୀ ଦିଆ ହେଇଗଲା, ବସିଲା। 5-10 ମିନିଟ୍ ପରେ କାଢ଼ିବା, ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ମଟନ୍ ବିରିୟାନୀ ତ ଲେୟାର ଦେଇକିରି ବସେଇ ଦେଇଛି। ଆଉ ଏବେ ଦେଖିବା, 10 ମିନିଟ୍ ପରେ ତାକୁ କାଢ଼ିବା, କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖିବେ। ଫ୍ରେଣ୍ଡସ୍, ଏବେ ତ କଚମ୍ବର ହେଇଗଲା। କେମିତି କଚମ୍ବର କରିଛି, ପୁଦିନା ପତ୍ର ବାଟିକିରି ପିଆଜ କାକୁଡ଼ି ସବୁ ଗ୍ରେଟିଂ କରିଦେଇଛି। କଳା ଲୁଣ, ଧଳା ଲୁଣ, କଞ୍ଚା ଲଙ୍କା, ପୁଦିନା ପତ୍ର ସବୁ ବଟା ହେଇକିରି କଚମ୍ବର ହେଇଗଲା। ମୋର ବିରିୟାନୀଟା ଦେଖିବା କ'ଣ ହେଲା।
ତ ଘାଣ୍ଟ ଘାଣ୍ଟ।
ଗରମ ଗରମ ବିରିୟାନୀ। ଗୋଟେ କଲିଜାଟା ହେଇଛି।
ସେ ତ ଖାଲି ଧଳା ଭାତ ଗୁଡ଼ା ଦଉଛ, ଆଉ ମସଲା କ'ଣ ଅଛି ଯେ?
ମସଲା ଦିଆ ହଉନି, ଏତେ ବ୍ୟସ୍ତ କାହିଁକି?
ସେତିକି ସେତିକି।
ହେଇଗଲା ଏବେ ମଟନ୍ ବିରିୟାନୀ। କେମିତି ହେଇଛି ମଟନ୍ ବିରିୟାନୀଟା କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ଲାଷ୍ଟ ଆଇଁଷ ଖାଇବା ଅଛି ଆମର। ଆଉ ଦେଢ଼ ମାସ ଯାଏଁ ଆଇଁଷ ହବନି କି ଆମ ଘରେ ଆଉ ଆଇଁଷ ପଶିବନି। ଏଇଟା ହେଉଛି ଲାଷ୍ଟ, ମନସାର ବି ଲାଷ୍ଟ, ଏଇଟା ମୋର ବି ଲାଷ୍ଟ ବିରିୟାନୀ। ଆଇଁଷ ଖାଇବାର ଆଜି ଲାଷ୍ଟ ଡେ। ଆଉ ଫ୍ରେଣ୍ଡସ୍, କେମିତି ହେଇଛି ମଟନ୍ ବିରିୟାନୀ କମେଣ୍ଟ ସେକ୍ସନରେ ଜଣାଇବେ। ଉଠ ସେଠୁ, ସେ ବସିବ। ଫ୍ରେଣ୍ଡସ୍, ଏବେ ମନସା ବିରିୟାନୀ ଖାଇଲାଣି। ଆଉ ଏଠି ବିରିୟାନୀଟା କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣାଇବେ। ବିରିୟାନୀ ବିରିୟାନୀ। ଆଉ ଏଠି ସୁପ୍ ପିଉଛନ୍ତି, ଏଠି ତାର ସୁପ୍ ପିଉଛନ୍ତି। ମଟନ୍ ବିରିୟାନୀଟା କେମିତି ହେଇଛି କହ। ବିରିୟାନୀଟା କେମିତି ହେଇଛି କହ। ଆଉ ଗୋଟା ଗୋଲମରିଚ ଭାତରେ ପକେଇଥିଲି ବା। ଟେଷ୍ଟ ଲାଗୁଛି ନା ନାଇଁ? ଆଉ ରାଗ ଲାଗିବନି, ମସଲା ଦେଇଛି। ଭଲ ଲାଗୁଛି ନା ନାଇଁ? ଫ୍ରେଣ୍ଡସ୍, ମଟନ୍ ବିରିୟାନୀଟା ବଢ଼ିଆ ହେଇଛି ମନସା କହିଲା। ଆଉ ପିଲାମାନେ ସବୁ ଖାଇସାରିଲେଣି। ସେମାନେ ଖାଇସାରିଲା ପରେ ପୁଣି ମୁଁ ଖାଇବି। ଆଉ ମୋ ହଜବେଣ୍ଡ ପୁଣି କେତେବେଳକୁ ଆସିବି ଖାଇବି। ଆଉ ଏବେ ଯିବି ଟିକେ ତାକୁ ଆଗ ସୁପ୍ଟା ପିଇକିରି ବସିବି, ତାଙ୍କୁ ଅପେକ୍ଷା କରିବି କେତେବେଳକୁ ଆସିବେ। ଯଦି ନ ଆସିଲେ ଡେରି ହେଲା, ମୁଁ ଏବେ ଖାଇଦେବି। ଆଉ ବିରିୟାନୀ ହେଇଛି ଆଜି ଲାଷ୍ଟ ଆଇଁଷ ଖାଇବା। ଫ୍ରେଣ୍ଡସ୍, ଏବେ ତ ଛାତ ଉପରକୁ ପଳେଇ ଆସିଲି। ଏବେ ଛାତ ଉପରକୁ ଆସିଲି। ଖରା ତ ସେମିତି କିଛି ନାହିଁ। ଖରା କୁଆଡ଼େ ଗଲା? ଟିକେ ଟିକେ ଖରା ଦେଖାଉଛି। ପାଗଟା ତ କୋହଲା ଦେଇଛି। କୁଆଡ଼େ ଗଲା ଖରା? ଖରା, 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 ଏଇଠି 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 ଖରା ଦେଖାଗଲା ଟିକେ ନାକୁ। କିନ୍ତୁ ଖରା ତ ଜୋର ହଉନି, ପ୍ରବଳ ଥଣ୍ଡା ଲାଗୁଛି। ଆଉ ଆସିଲି, ପୁରା ମେଘୁଆ ମେଘୁଆ ଘୋଡ଼େଇଛି, ଟୋଟାଲି ଭଲ ଖରା ନାହିଁ, ଟିକେ ଟିକେ ଜଷ୍ଟ ଖରା ଟିକେ ଦେଖ। ଆଉ ମୁଁ କହିଲି ଯାଉଛି ଯିବି ଟିକେ ଛାତ ଉପରକୁ, ଛାତ ଉପରେ ଟିକେ ବୁଲିକି ଆସିବା। ଆଉ ଛାତ ଉପର ଘର ଚାରିପଟ ତାକୁ ଦେଖେଇ ଦଉଛି କେତେ। କି କୋହଲା ପାଗ ଦେଇଛି ଆଜି, କି ଥଣ୍ଡା ଲାଗୁଛି କହିବାର କଥା ନାହିଁ। ଆଜି କ'ଣ ବାହାଘର ଫାହାଘର ଅଛି ବୋଧେ, ବାଜା ବାଜିଲାଣି ତ। ଦେଖି ନିଅନ୍ତୁ କେମିତି ଚକି ଉଡ଼ୁଛି, କିନ୍ତୁ ଦେଖାଯାଉନି। ସୂର୍ଯ୍ୟ ପୁରା ଦେଖାଯାଉଛନ୍ତି, କିନ୍ତୁ ଖରା ନାହିଁ, କୋହଲା ପାଗ କରିଛି। ଚାରିପଟ ଦେଖେଇ ଦଉଛି, ମନ୍ଦିରଟା ବି ଦେଖାଯାଉଛି। ଏଠି ଜଗନ୍ନାଥଙ୍କ ମନ୍ଦିରଟା ଆସୁଛି। ପୁରା ମନ୍ଦିରଟା ପୁରା କୁହୁଡ଼ି ପର୍ତ୍ତି ହେଲା ପରି ଦେଖାଯାଉଛି। କେତେ ଚକି ଉଡୁଛି ଏଠି। ଜସ୍ମିନ, ଗୋଟେ ସାଲୁଟ ମାରିଦେଲୁ। ଜସ୍ମିନ, ଗୋଡ଼ ହାତ ଜାକିକି ଶୋଇଲେ ହବନି ହେଲା, ଗୋଟେ ସାଲୁଟଟେ ମାର। ହା ହା, ସାଲୁଟ ମାରିବୁ ଜସ୍ମିନ ମା? କ'ଣ କହୁଛୁ?
ମୁଁ ଯାଉଛି, ତୁ ଥା। ଡଷ୍ଟବିନ୍, ହାତ ବଡ଼ା। ଆ ଆ ଆ, ଦେଖି ଦେଖି, ଇଏ ଶୋଇଛି କିରେ? ହାତ ବଡ଼ା, ହ୍ୟାଣ୍ଡସେକ୍ କରିଦେଲୁ ଗୋଟେ, ହ୍ୟାଣ୍ଡସେକ୍ କରେ। ନେ ନେ, ହ୍ୟାଣ୍ଡସେକ୍ କରେ। ୟା ଆଉ ଆଉ, ସେଇ ତଳେ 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 ତଳେ, ସେଇଠି ବ, ସେଇଠି ବ। ହ୍ୟାଣ୍ଡସେକ୍ କରେ, ହ୍ୟାଣ୍ଡସେକ୍ କରିଦେ। ହାତ ବଡ଼ା, ହାତ ବଡ଼ା, ହାତ ବଡ଼ା, ହାତ ବଡ଼ା, ହାତ ବଡ଼ା। ଦେଖି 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 ଦେଖି, ହାତ ବଡ଼ା, ହାତ ବଡ଼ା, ହାତ ବଡ଼ା, ହାତ ବଡ଼ା। ଦେଖି, ନେ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ହାତ ବଡ଼ା, ହାତ ବଡ଼ା, ହାତ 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 ହାତ। ଗେଲ ହନା, ଗେଲ ହନା, ମୋଟେ ଗେଲ ହନା। ଦେଖି, ହାତ ବଡ଼ା, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ହ୍ୟାଲୋ, ମୁଁ ଯାଉଛି।